ରହିଛି ଆଉ କ'ଣ ଯାଇଛି, ରହିଛି ଏଠି। ଆଉ ଘରକୁ ଏପର୍ଯ୍ୟନ୍ତ ଯାଇନି। ଏ ବୋରିଂ ଲାଗିଲାଣି, ମାନେ କ'ଣ କହିବି, ଭୋକ, ଆଖିରେ ନିଦ, ଟାୟାର୍ଡ଼, ଗୋଡ଼ ବିନ୍ଧା, ପ୍ଲସ୍ ଏଇଟା ବି ଲାଗିଲାଣି। ଆଉ କ'ଣ କରିବି, ସକାଳ ଭାଇ ବସିଛି ଏଇଠି ପୁରା କଣ୍ଟାଟା ପଶିଛି। ମୋତେ ଲାଜ, ମାନେ ଲାଜ ଲାଗେ ଆକ୍ଚୁଆଲି। ମାନେ ମୁଁ ସିପୁନା, ମାନେ ସାନ ମାମୁଁ ଯାହା ଆମେ ଟ୍ରିପ୍ ଯାଇଥିଲୁ। ତ ଭାଇମାନେ, ଆମ ସକାଳ ଆରମ୍ଭ ହେଲା ପନିର ମ୍ୟାଗି ସହିତ। ଦେଖନ୍ତୁ, ପୁରା ଡେଲିସିୟସ୍ ଡେଲିସିୟସ୍। ବଡ଼ କରିକି ଆଣି ଦେଇଦେଲା ଗରମ ଗରମ ସକାଳୁ। ତ ଯେହେତୁ ମୋ ସାନ ଭାଇ ଯାଉ ସକାଳୁ ସକାଳୁ ସ୍କୁଲ, ତ ତା ପାଇଁ ହେଉଛି ନା ଟିଫିନ୍, କାରଣ ମୋର ତ ଯିବାର ନାହିଁ ଭାଇ, ମୁଁ ମୋର ଶୋଇଥାନ୍ତି। ବଡ଼ ଆଣି ଦେଲେ, ଖାଇଦେଲି। ଆଉ ଭାଇ, ଦୁର୍ଭାଗ୍ୟବଶତଃ ଲାଇନ୍ ଆମର କାଲି ରାତି 2ଟାରୁ କଟି ଯାଇଛି। ଯେଉଁ ଗରମ ଭାଇ, ଆଖି ପୋଡ଼ୁଛି, ନିଦ ବି ଠିକ୍ସେ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ଆଗକୁ ଦେଖା। ତ ଭାଇମାନେ, ଆମର ନୂଆ ମାମୁଁ ଆସୁ ଆସୁ ଘର କାମ ଆରମ୍ଭ। ଘର ଡିଜାଇନ୍ କିଛି ହେଇଥିବ ଦେଖନ୍ତୁ। ଆଗରୁ ଯେଉଁ ହେଇଥିଲା ମେଢ଼ଟା ଆଗରେ, ସେଇଟା ବି ଖୋଲା ହେଇଛି। ଗେଟ୍ ତ ଆଗରୁ ଲାଗିଥିଲା, ଗେଟ୍ଟା ରଙ୍ଗ ବି ହେଇଯାଇଛି। ତ ପାଚେରୀ ଡିଜାଇନ୍ ଏମିତି ହେଇଛି। ପାଚେରୀ ଡିଜାଇନ୍ଟା ବି ମୁଁ ଦେଇଥିଲି। କେମିତି କ'ଣ ଲାଗୁଛି କହିବି। ବାବା କହୁଥିଲେ ସ୍କାଇଟ୍ ଲଗାଅ, ମୁଁ କହିଲି ନାଇଁ, ଏମିତି ଡିଜାଇନ୍ ଦେଇଦିଅ। ଆଉ ଯେଉଁ ଟ୍ରାଙ୍ଗେଲ୍ ସେପ୍ ହେଇଛି, ସେ ଟ୍ରାଙ୍ଗେଲ୍ ସେପ୍ ଭିତରେ କାଚ ଲାଗିବ, ଡିଜାଇନ୍ ମୋବାଇଲ୍ ଲାଗିବ, ଲାଇଟ୍ ଯଦି ଦେବ ଲାଗିବ, ନହେଲେ ନାହିଁ। ଆଉ ତ ଆମ ସେଣ୍ଟରିଂ ସବୁ ଖୋଲା ହେଇଯାଇଛି। ତ ଆଗ ଦେଉଳଟା ଯେଉଁ ଅଧା ଥିଲା, ଏବେ ପୁରା କେମିତି ଲାଗୁଛି କହିବ। ଦେଉଳଟା ମୋରି ଡିଜାଇନ୍ ହେଇଥିଲା। ବାବା କହୁଥିଲେ ଟିକେ, ପୁଣି ମନା କଲେ। ମୁଁ କହିଲି ନା, ହଉ କହିଛି ମାନେ ହବା କଥା ହବ। ତ ଏମିତି କିଛି କଥା। ଗେଟ୍ଟା କେମିତି ଲାଗୁଛି କହିବ। ଗେଟ୍ ଡିଜାଇନଟା ବାବା ଦେଇଛନ୍ତି, ମୁଁ କାହିଁ କହିବି, ମୋ ନା କହିବି, କାହିଁ କ୍ରେଡ଼ିଟ୍ ନେବି। ଗେଟ୍ ଡିଜାଇନ୍ ବାବା ଦେଇଛନ୍ତି। ଆଜି ଆଇଲେ କଲର୍ଟା ହବ। ଖାଲି ପ୍ରାଇମର ମରା ହେଇଛି, ରଙ୍ଗ ହବ ଗେଟ୍ଟା ଖାଲି। ଆଉ ଏମିତି କଥା। ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛନ୍ତି ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଛି 6:30। ତ ଭାଇମାନେ, ଆପଣମାନେ ବହୁତ ରାଗିଥିବେ, ବହୁତ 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 ଇରିଟେଟିଂ ହେଇଯାଇଥିବେ, ଇରିଟେଟିଂ ଭାବୁଥିବେ କି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କିନ୍ତୁ ଏତେ ଗ୍ୟାପ୍ ରଖିଦେଉଛି ଭିଡ଼ିଓରେ। ତ ଭାଇମାନେ, ବହୁତ ସରି। ତ ମୁଁ କହିଦେଉଛି କ'ଣ ପାଇଁ ମୁଁ ମାମୁଁ ଘରେ ବ୍ଲଗ୍ କରିପାରେନି। ପ୍ରୋବ୍ଲେମ୍ ଏଇଆ କି ଯେ ମୋତେ ଲାଜ, ମାନେ ଲାଜ ଲାଗେ ଆକ୍ଚୁଆଲି। ମାନେ ମୁଁ ସିପୁନା, ମାନେ ସାନ ମାମୁଁ ଯାହା ଆମେ ଟ୍ରିପ୍ ଯାଇଥିଲୁ, ସାନ ମାମୁଁ ଆଉ ଆଈଙ୍କ ଆଗରେ ତ ଭିଡ଼ିଓ କରିଦେବି କିଛି ନାହିଁ। ମେନ୍ ହେଲା ବଡ଼ ମାମୁଁ ଆଉ ମାଇଁଙ୍କ ଆଗରେ କରିପାରିବିନି। ସେମାନେ ମୋ ବ୍ଲଗ୍ ଦେଖନ୍ତି, ତ ଏଇଟା ବି ଦେଖିଲେ ସେ ଜାଣିଯିବେ। ତ ଆଉ ଥରେ ମୁଁ ଯେମିତି କହିଲି, ସେ କହିଲେ କ'ଣ ଲାଜ କ'ଣ ଇଏ ସେ। କିନ୍ତୁ ଦେଖ, ଲାଜ କରିବା ଗୋଟେ କଥା ଯେ, ମାନେ ଧର ମୁଁ ଗୋଟେ କଲିକି ଆଜି ମୁଁ ଏଇଟା ଖାଉଛି, ଧର ଖାଇବା ପରେ କ'ଣ ଗୋଟେ ମୁଁ କମେଡ଼ି ୱେରେ କହିଲି, ଦୁଇ ତିନି ଜଣ ବଇଛନ୍ତି, ସେମାନେ ଆଉ କ'ଣ କହିଲେ, କଥାଟା ଏମିତି ଲମ୍ବିକି ରହିଗଲା। ଚାହିଁଲେ ମୁଁ ମାଇଁଙ୍କ ଆଗରେ କରିଦେବି, ଏମିତି କ'ଣ କହିଲେ ଖାଇବାଟା ଅଛି, ଏମିତି ଦେଖେଇଦେବି, 10-20 ସେକେଣ୍ଡର ଭିଡ଼ିଓ କରିଦେବି, ପରେ ମୁଁ ମୋର ଭଏସ୍ ଦେଇଦେବି। ପରେ ଭଏସ୍ ଭାବିବାକୁ ପଡ଼ିବ କ'ଣ ହେଇଥିଲା ସେଇ ଟାଇମ୍ରେ, କ'ଣ କହିଥାନ୍ତି ସେଇ ଟାଇମ୍ରେ। ତ ମାନେ ମିଶିବନି ଠିକ୍ ସେ, କମେଡ଼ି ୱେଟା ହିଁ ଯିବନି, ମାନେ ନର୍ମାଲ୍ ପ୍ରାୟ ଗାଇଲା ବେଳେ ଗାଇ ଦେଇଯିବ, ସେମିତି ଲାଗିବ। ଅନ୍ the spot ଯେଉଁଟା ଦେଖିବ, ଅନ୍ the spot ରିଆକ୍ସନ୍ଟା ହିଁ ମୁଁ ସେଇଟା ପକାଇବାକୁ ଚାହେଁ। ଆଉ ଏମିତି ନା ଯେ ଦେଖିଲି ହଁ ଧର କିଏ ଗୋଟେ ବାଡ଼ଉଛି, ଭିଡ଼ିଓ କରିଦେବି, ଘରେ ଯାଇକି ତାକୁ ଲେଖିବ ହଁ ସେ ତାକୁ ଏମିତି ବାଡ଼େଇଲା, ତା ମୁଣ୍ଡ ଫାଟିଗଲା, ଇଏ ହେଇଗଲା, ସିଏ ହେଇଗଲା। ସେମିତି କଲେ ଭାଇ ମଜା ଆସିବନି। ଦେଖିଲି ହଁ ବାଡ଼େଇଲା, ତ ବାଡ଼େଇଦେଲା, କ'ଣ କେସ୍ ହେଲା, ଏ ବୁଝାବୁଝି କରିକି ହଁ କ'ଣ ସେଇଟା ଗୋଟେ 2 ମିନିଟ୍ ବି ଗପି ହେଇଯିବ। ଏମିତି 20 ସେକେଣ୍ଡ ଭିଡ଼ିଓ କରିକି ତା ଉପରେ ଗପିବାଟା ମୋତେ ଏମିତି ଭଲ ଲାଗେନି। ତ ସେଥିପାଇଁ ମୁଁ ଏମିତି ଭିଡ଼ିଓ କରିପାରେନି। ତ ସେଥିପାଇଁ ମାମୁଁ ଘରେ ଟିକେ ଗ୍ୟାପ୍ ହେଇଛି। ଆଉ କ'ଣ କହିବି, ଘରକୁ ଆଇଛି କେବଳ ୱାନ୍ ୱିକ୍ ପାଇଁ, ପୁଣି ମାମୁଁ ଘରକୁ ଯିବାର ଅଛି। କାରଣ 1 ତାରିଖ ତ ରଥଯାତ୍ରା, ଆପଣମାନେ ଜାଣିଥିବେ। ତ ସାଙ୍ଗମାନେ ଛାଡ଼ୁନଥିଲେ, କହିଲେ ଯାଆନି ଯାଆନି, ରଥ କରିବା ଏଠି ବୁଲାବୁଲି। ମାମୁଁ ଘର ଗଲେ ସେ ପୁରା ମସ୍ତି ପୁରା ଫୁଲ୍ ଅନ୍। ଖାଲି ମୁଁ ବ୍ଲଗ୍ କରିପାରୁ, ନହେଲେ ମସ୍ତି ଯେମିତି ଆମର ହୁଏ ନା, ଦେଖିକି ଆପଣ ପୁରା ଖୁସି ହେଇଯିବେ ଏଥର, ମାନେ ଘୋଘା ମସ୍ତି ହେଇଥାଏ। ତାପରେ 1 ତାରିଖ ରଥଯାତ୍ରା ଗଲା ପରେ ତାପରେ ପୁଣି ଅଜାଙ୍କର, ମୋ ନିଜ ଅଜାଙ୍କର ପ୍ରଥମ ପିଣ୍ଡ ଯେଉଁ କୁହନ୍ତି, ସେଇଟା ହେବ 6 ତାରିଖରେ। ଆଉ ପ୍ରଥମ ପିଣ୍ଡ ଏଥିପାଇଁ ଯେ ଅଜାଙ୍କ ଡେଥ୍ କରିବାର 18 ବର୍ଷ ପୁରିଗଲାଣି, କିନ୍ତୁ ପ୍ରଥମ ପିଣ୍ଡ ଏଇଥିପାଇଁ ଯେ ମାମୁଁ ଯେଉଁ ମ୍ୟାରେଜ୍ କରିନଥିଲେ, ତ ମାମୁଁ ଏବେ ମ୍ୟାରେଜ୍ କଲେ ନା ଆଉ ବର୍ଷେ 2 ବର୍ଷ ତଳେ, ତ ସେଥିପାଇଁ ଏ ବର୍ଷଟା ପ୍ରଥମ ପିଣ୍ଡ ଦିଆଯାଏ। ଆଉ ଆମର ଯେଉଁ କ'ଣ କୁହନ୍ତି ଓଡ଼ିଆ ଜାତିରେ, କ'ଣ କୁହନ୍ତି ସେଇଟା ମନେ ପଡ଼ୁନି। ହଁ, ପ୍ରଥା ନା କ'ଣ ସେ ଯାହା ହେଇଯାଉ, ମାନେ ଜାଣନ୍ତୁ ଯେ ଏମିତି ଏମିତି ହୁଏ, ପ୍ରଥମ ପିଣ୍ଡଟା ହେବ, ସେଦିନ ହିଁ ବହୁତ କାମ ହେବ। ତ ସେଇ ଟାଇମ୍ ଯଦି ହେବ ବ୍ଲଗ୍ ଆସିପାରେ, ରଥଯାତ୍ରାରେ ବ୍ଲଗ୍ ଆସିପାରେ। ତ ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି କହିବ? ପୁରା ନୂଆ ଷ୍ଟାଇଲ୍, ଚୁଟି କଟା ହେଇନି କିନ୍ତୁ ହେୟାର ଷ୍ଟାଇଲ୍ଟା ହେଇଗଲା। ସଦାବେଳେ ମୁଁ ସୁଲତାନଟା ଏପଟ କରେ, ଆଜି ସୁଲତାନଟା ଏପଟ କରିଛି। ଆଉ ତ ଏଇ କଥା। ତ ଆମର ଘର କାମ କେମିତି ହେଇଛି ଦେଖନ୍ତୁ। ତ ମାନେ ସିଡ଼ି ଘରଟା ବି ହେଇଯାଇଛି। ଆଉ ଛାତ ଉପରେ ଯେଉଁ ପାଣି ଆମେ ଯେଉଁ ବନ୍ଧ ହେଇଥିଲା, ସେ ବନ୍ଧ ଗୁଡ଼ାକ ସବୁ କଡ଼ାକଡ଼ି ହେଇଯାଇଛି। ମାମୁଁରୁ ଆଇଲା ଭିତରେ ଏତେ ସବୁ କାମ ହେଇଯାଇଛି, ମାନେ ସେଣ୍ଟ୍ରି ଖୋଲା ହେଇଛି, ଏ କାମ ହେଇ, ସେ କାମ ହେଇ, ପାଚେରୀ ବି ଅଧା ବୁଲା ହେଇଯାଇଛି। ମୁଁ ଥିଲାବେଳେ ଗେଟ୍ ଆଗରେ ଯେଉଁ ପାଚେରୀ, ସେ ପାଚେରୀଟା ମୁଁ କହିକି ମୁଁ କରେ କରେ ଦେଇକି ପଳେଇଥିଲି। ତ ଆଉ ଛାତ ଉପରୁ ଆମ ଭ୍ୟୁଟା ଦେଖିଲ, ପଛ ଯାଏଁ କେହି ନାହାନ୍ତି, ପୁରା ନଙ୍ଗା ଇଲାକା ଖାଲି। ଭାଇ ଆସିବ, ଇନଷ୍ଟାଗ୍ରାମ ରିଲ୍ସ କରିବ, ଫଟୋ ସୁଟ୍ କରିବ, ଭାଇ ଫୋନ୍ ବୋବାଲ ଥିବ, ଏଇଠି ଠିଆ ହେବ, ଏଇ ଛାତରେ ଏଇପଟେ ଠିଆ ହେବ, ପଛ ପଟେ ସି ଭ୍ୟୁ ନେଇ କରିବ। ସନସେଟ୍ଟା ଏପଟେ ଯେତେବେଳେ ହେବ ନା ଭାଇ, କେତେବେଳେ ଆପଣଙ୍କୁ ଗୋଟେ ସନସେଟ୍ର ଭ୍ୟୁ ଦେବି, ଆଉ ମୁସ୍କିଲ ଏକାଥରକେ। ମାନେ ଏଇପଟେ ଗୋଟେ ପାହାଡ଼ ଆମର ନା, ଏଇ ଜାଗାଟା ଜୁମ୍ କରି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି ଏ କହିସାରିଲା ପରେ। ପାହାଡ଼ଟା ତାରି ତଳେ ହିଁ ମାନେ ସୂର୍ଯ୍ୟଟା ଏମିତି ଡାଉନ୍ ହୁଅନ୍ତି, ଏପିକ୍ ଲାଗେ ସାର୍। ତ ଏମିତି କିଛି କଥା। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଅବିକା କଣ୍ଟିନ୍ୟୁସ୍ ବ୍ଲଗ୍ ଆସିବ। ପୁଣି ମାମୁଁ ଘରୁ ଗଲା ପରେ ଟିକେ ବନ୍ଦ ହେଇଯିବ, ତାପରେ ପୁରା ଭାଇ ପୁରା ଘୋ ଘା ହେଇକି ପୁରା ଲମ୍ବା ହେଇକି ପୁରା ଚାଲିଲା ବ୍ଲଗ୍। ଏମିତି କିଛି କଥା। ଆଉ ଆଜିର ନ୍ୟୁଜ୍ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଏବେ ଆପଣମାନେ ଦେଖାଉଛି, ଏଇଟା ହେଲା ଆମ ଛାତ। ମୁଁ ଏଇଠି ଠିଆ ହେଇ ଦେଖନ୍ତୁ ଚପଲ। ଏଇଠୁ ଆପଣ ଟିକେ ଟିକେ ଘର ଦେଖାଯାଉଥିବ, ଏଇଠି ଜୁମ୍ କରୁଛି ମୁଁ, ଦେଖନ୍ତୁ। ଏଇଟା ହେଲା ଆମର ଗୋଟେ ୟୁନିଭର୍ସିଟି, ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଲା। ଆରି ତଳେ ତାଙ୍କର ଯେଉଁ ଘରଟା ନାହିଁ, ସେ ଯେଉଁ ଏଇ ଯେଉଁ ଘର, ଏଇ ଘରର ତଳେ ହିଁ ସେ ମାନେ ସନସେଟ୍ଟା ହୁଏ। ରୁହନ୍ତୁ, ଫୋକସ୍ ଗୋଟେ। ହଁ, ଏ ଦେଖୁଛନ୍ତି SSU ଲେଖା ହେଇଛି, ଶ୍ରୀ ଶ୍ରୀ ରୁ। ଏପଟକୁ ପଳେଇ ଦେଖନ୍ତୁ, SSU, Shri Shri university. ତ ଆରି ତଳେ ହିଁ ସନସେଟ୍ଟା ଯେହେତୁ ହୁଏ, ତ ଭ୍ୟୁ ପୁରା ମସ୍ତ ଆସେ। ଏମିତି କିଛି କଥା। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ମାନେ ଦେଖିଦିଅନ୍ତୁ, ପୁରା ଆମ ଛାତ ଉପରେ ସବୁ ଭ୍ୟୁ କଥା ଦେଖେଇ ଦେଉଛି। ରୁହନ୍ତୁ, ଜୁମ୍ ବ୍ୟାକ୍ କରିଦେବା, ଦେଖେଇ ଦିଅନ୍ତୁ। ପୁରା ପଡ଼ିଆ ହିଁ ପଡ଼ିଆ, ପୁରା ଗ୍ରୀନିସ୍ ଗ୍ରୀନିସ୍। ତ ଭାଇମାନେ, ଟାଇମ୍ ଆସି ହେଇଗଲାଣି 3ଟା। ତ ଆମ କାମ ଆଜି ସରିନି, ମିସ୍ତ୍ରୀ ମୂଲିଆ କାମ ସରିଗଲାଣି। ଆକ୍ଚୁଆଲି କ'ଣ ହେଲା ନା, ଯେଉଁ ସେଣ୍ଟରିଂ ଆମର ବନ୍ଧା ଥିଲା ଛାତ ପଡ଼ିବା ପାଇଁ, ତ ସେଗୁଡ଼ା ସବୁ ଖୋଲା। ତାଙ୍କର ଆଜି ଖୋଲା ବେଳକୁ 5ଟା ହେଇଯିବ। ତ ମୁଁ ସକାଳୁ ଯେତିକି ମ୍ୟାଗି ଦେଖିଥିଲେ ଆପଣ, ସେତିକି ଖାଇଦେଲି। ତାପରେ ଯାଇକି ଆଉ ଟିକେ ଜଳଖିଆ ଖାଇଦେଲି 20-30 ଟଙ୍କାର, ଟିକେ ଖାଇକି ବଇଛି। ତାଙ୍କର ସରିଲେ ରାତି 4ଟା 5ଟା ବେଳକୁ ଭିତରେ ଭାତରେ କ'ଣ ଖାଇବେ ଆଉ ବୁଝିଲ। ତ ଏବେ ଗୋଟେ କେସ୍ ହେଇଗଲା, ଦେଖାଉଛି କ'ଣ ହେଲା। ଆକ୍ଚୁଆଲି କ'ଣ ହେଲା ନା, ସେମାନେ ସବୁ କଡ଼େଇ ଫଡ଼େଇ ଥୋଉଥିଲେ, ମୁଁ ଯାଇଥିଲି ତାଲା ପକେଇବାକୁ। ତାଲା ପକଉ ସେ ଯେଉଁ ପଟା ଖୋଲିକି ପକେଇଛନ୍ତି, ପଟା ଏମିତି ହେଲା, ପଟା ଉପରେ କଣ୍ଟାଟା ଏମିତି ଏମିତି ବାହାରିଛି, ପୁରା ଏମିତି ବାହାରିଛି ନା। ମୁଁ ଦେଖିଲି ପୁରା ଦୁଇଟା କଣ୍ଟା ଏଥିରେ ଆଗ ପଛ ହେଇକି ପଡ଼ିଛି। ତାଲା ପକେଇ ଭାଡୁକିନା ବୁଲିଗଲା ବେଳକୁ ଗୋଡ଼ ପଡ଼ିଗଲା ପୁରା। ମାନେ ଗୋଟେ ଜାଗା ପୁରା ବହୁତ ଜୋରେ ଗେବି ହେଇଥିଲା, ଆଉ ଟିକେ ପୁରା ଟିକେ ନା ସେଟା ଜଣା ପଡ଼ୁନି। ଆଉ ଯୋଉଟା ପୁରା ଜୋରସେ ଗେବି ହେଇଥିଲା, ପୁରା ଜୋରସୋରେ ବିନ୍ଧୁଛି ଖାଲି ଭିତରଟା। ମାନେ ଚପଲ ରବର ଟିକେ ପଶିଗଲା, ସେଇଟା ଟିକେ ଭାଇ କାଢ଼ିଦେଲେ, ଯାହା ହଉ। ହଁ, ସେ ଭିତରେ ରହି ରହି କ'ଣ ହେଇଥାନ୍ତା, ପୁଣି ଗୋଡ଼ ପୁରା ଯାଇଥାନ୍ତା ଏଥର, ମାନେ ଅପରେସନ୍ କରିବା ସିଚୁଏସନ୍ ଯାଇକି ଯାଇଥାନ୍ତା ବାରି। ଯଦି ସେ କଳାଟା ନ କାଢ଼ିଥାନ୍ତି, ମାନେ ଯେଉଁ ରବରଟା ପଶି ଯାଇଥିଲା, ଯାଇଥାନ୍ତୁ। ତ ଏମିତି କିଛି କଥା। ତ ଆପଣମାନେ ଦେଖାଉଛି କେମିତି ହେଇଛି ଭାଇ, ବିନ୍ଧୁଛି ଯେଉଁ ଚିଡ଼ା ଲାଗୁଛି। ତ ମନେ ପୁରା ଦେଖନ୍ତୁ, ମେନ୍ ରୋଡ଼ ଉପରେ ଚଉକି ପକେଇ ବଇଛି, ଆଉ କ'ଣ କରିବା। ଦେଖନ୍ତୁ, ଗୋଡ଼ଟା ଏମିତି ହେଇଛି ବୋଲି ତାଙ୍କରି ଗାଡ଼ି ଉପରେ ଏମିତି ଗୋଡ଼ଟା ଥୋଇକି ବଇଛି। ସେ କହିଲେ ଏଇ ଆମ କାମ ଚାଲିଛି। ଆଜି ଗେଟ୍ଟା ବି ରଙ୍ଗ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ କଲର୍ ଡିଫରେନ୍ସରୁ। ଦେଖାଉଛି ଖଣ୍ଡିଆଟା, ଦେଖନ୍ତୁ, ଏଇଠି ପୁରା କଣ୍ଟାଟା ପଶିଛି। ତ ଭାଇମାନେ, ଟାଇମ୍ ଆସିକି ହେଇଗଲାଣି 5:30 ପାଖାପାଖି। ତ କାମ ଏପର୍ଯ୍ୟନ୍ତ ସରିନି, ଭୋକ ବି କଲାଣି। ତ କ'ଣ କରିବା, ଭୋକ ପ୍ଲସ୍ ନିଦ ବହୁତ କଲାଣି। ଯେହେତୁ କାଲି ଟିକେ ଲାଇନ୍ ପଳେଇଥିଲା। ମୁଁ ଛାତର କାହିଁ ଧରି ଧରି ଆଉ ଦେଖ, ଗୋଡ଼ ତ କାଟୁଛି ନା। ଓ ଭାଇ, କି ପାଗ ଦେଖୁଛୁ, ଦେଖନ୍ତୁ।
ଫୋକସ୍ ହେଉନି, ଦେଖନ୍ତୁ। ମୋ ମୁହଁଟା ମୁଁ ଜାଣିଶୁଣି କଳା କରିଦେଲି, ପୁରା ଲୋ କରିଦେଲି ଲାଇଟ୍। ପଛପଟେ ଖାଲି ଟିକେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କଷ ଭାଇ। ହଁ, ତ କ'ଣ ହେଲା ନା, କାମ ତ ସରିନି ଆଉ ଗୋଡ଼ ବି ବହୁତ ଜୋର ପେନ୍ ହେଉଛି ଭାଇ, ଆଉ ସମ୍ଭାଳି ହେଉନି। ବହୁତ ଜୋରେ ବିନ୍ଧା ହେଉଛି। ମାନେ ଲାଗୁଛି କ'ଣ କହିଲେ, ମାନେ 10 କିଲୋ ଖଣ୍ଡେ କିଏ ଗୋଟେ ବାନ୍ଧିକି ସେ ରଖିଦେଇଛି କି। ବହୁତ ଜୋର ଚାଲି ବି ହେଉନା, ସେଠି ବସି ବସି ବୋରିଂ ଲାଗିଲାଣି। ଛାତ ଉପରୁ ପଳେଇଲି, ପବନ ଯଦି ଦେଉଛି, ଛାତ ଟିକେ ବୁଲାବୁଲି କରିବା ଆଉ ଏଇ କଥା। ଆଉ ଏତିକି ଥିଲା ଅପଡ଼େଟ୍, କାମ ସରିନି। ହଁ, ଆକ୍ଚୁଆଲି ଆପଣ ମୋତେ ନିଦ କ'ଣ ପାଇଁ ମାଡ଼ୁଛି? ନିଦ ମୋତେ ଏଥିପାଇଁ ମାଡ଼ୁଛି କି କାଲି କ'ଣ ନା ରାତି 2ଟାରେ ଆମର ଲାଇନ୍ ପଳେଇଲା। କାଲି ରାତି 2ଟାରେ ଲାଇନ୍ ପଳେଇଲା, ମୁଁ କଷ୍ଟମଷ୍ଟେ 3:30 ଯାଏଁ ଶୋଇପଡ଼ିଲି। ତାପରେ ଆଉ ଟୋଟାଲ୍ ଶୋଇପଡ଼ିଲିନି, ଅପେକ୍ଷା କଲି କି ଲାଇନ୍ ଆସିଲେ ଯାଇ ଶୋଇବି। ଲାଇନ୍ ଆସିଲା ଯାଇକି ସକାଳ 7ଟାରେ। ଆଉ ବାବା ମୋତେ କ'ଣ କହିଲେ କି ଆଉ ଶୋଉଛୁ କ'ଣ, 7ଟା ହେଲାଣି, ଜଲ୍ଦି ଯା କାମ ଉପରକୁ। ମୁଁ 7ଟାରୁ ଇଆଡ଼ୁ ଆଇଛି ଭାଇ, ରହିଛି ଆଉ କ'ଣ ଯାଇଛି, ରହିଛି ଏଠି ଆଉ ଘରକୁ ଏପର୍ଯ୍ୟନ୍ତ ଯାଇନି। ଯେଉଁ ଟେନସନ୍ ଭାଇ, ବୋରିଂ ଲାଗିଲାଣି। ମାନେ କ'ଣ କହିବି, ଭୋକ, ଆଖିରେ ନିଦ, ଟାୟାର୍ଡ଼, ଗୋଡ଼ ବିନ୍ଧା, ପ୍ଲସ୍ ଏଇଟା ବି ଲାଗିଲାଣି। ଆଉ କ'ଣ କରିବି, ସକାଳ ଭାଇ ବସିଛି ମୁଁ। ସକାଳ ପାଇଲେ ଆଗ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ଏଠିକି ଆସେ। ଆଉ ସକାଳୁ ଉଠିଲି ତ ଇଆଡ଼ୁ ଆଇଲି, ଆଉ କ'ଣ କରିବୁ? ତ ଏମିତି କିଛି କଥା, ଭାରି କଷ୍ଟ କାଟିନି, ଯନ୍ତ୍ରଣା ହେଉଛି। ଚାଲନ୍ତୁ, କଣ୍ଟିନ୍ୟୁ କରୁଛି, ଆଉ କ'ଣ କରିବି। ତ ଭାଇମାନେ, ଆମର ସନ୍ଧ୍ୟାବେଳ ବ୍ରେକ୍, ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ ହେଉଛି ଚାହା ବିସ୍କୁଟ। ଆଉ ଆପଣ ଭାବିବେନି ଖଟା ବର୍ଷ ହେଇ ଖାଉଛି। ଆଉ କ'ଣ କରିବି, ଖଟ ବର୍ଷ ହେଇ ଖାଇବାକୁ ପଡ଼ିବ। ଆଉ ଛୋଟ ମୋଟ ୟୁଟ୍ୟୁବରଟା କ'ଣ ଆମେ ବଡ଼ ୟୁଟ୍ୟୁବର ହେଲୁଣି କି? ହଁ, ଲକ୍ଷେ 2 ଲକ୍ଷ ଦିନ ମାସକୁ ଆଉଛି ନାଇଁ ନା। କେଉଁ ଛୋଟକାଟିଆ ଲୋକ, ପ୍ଲେଟ୍ କିଣିବା ପଇସା ନାହିଁ, ଆଉ କ'ଣ କରିବା? ସେଥିପାଇଁ ଖଟ ଉପରେ ଥୋଇ ଖାଉଛି, ଆଉ ଆଡ଼ଜଷ୍ଟ କରିଦେବା। ଆଉ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଭାଇମାନେ, ଏଇଟା ହେଲା ଆମର ସେକେଣ୍ଡ ଇଭିନିଂ ସ୍ନାକ୍ସ, ମାନେ ପକୁଡ଼ି। ଆପଣମାନେ ଜାଣିପାରୁଥିବେ, ବର୍ଷା ପାଗଟା ଯେମିତିଆ ରେଟ୍ରେ ହେଇଛି, ତା ସାଙ୍ଗରେ ଯଦି ଗରମା ଗରମ ପକୁଡ଼ିଟା ନହେଲା, ତାହେଲେ ଆମେ ଓଡ଼ିଆ ହେଇକି କିଛି ଲାଭ ନାହିଁ। ଓଡ଼ିଆମାନଙ୍କର ଜାନ୍ ଆଉ ଶାନ୍ ହେଉଛି ଏଇଆ। ବର୍ଷା ପାଗରେ ଆମର ହେଲା ଖାଇବା ଆମେ ପ୍ରେମୀ, ପାଗ ଦେଖିକି ଆମେ ଖାଇବୁ। ଶୀତ ଦିନରେ ଚା ବିସ୍କୁଟ, ଗରମା ଗରମ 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 ଚାକୁ ବିସ୍କୁଟ। ବର୍ଷା ଦିନରେ ଗରମ ଗରମ କଫି, ଚା, ପକୁଡ଼ି ସବୁ ଗରମା ଗରମ। ଆଉ ଗରମ ଦିନରେ ସବୁ ଥଣ୍ଡା ଜିନିଷ। ତ ଏମିତି କିଛି ଆମ ଓଡ଼ିଆମାନଙ୍କର ଜାଇଜାତ। ତ ଚାଲନ୍ତୁ, ଖାଇକି ଏନ୍ଜୟ କରିବା। ତ ଭାଇମାନେ, ଅବିକାର ଟାଇମ୍ ହେଇଛି ରାତିର 10:30, 11 ପାଖାପାଖି। ତ ଆକ୍ଚୁଆଲି କ'ଣ ହେଲା ନା, ମୁଁ ସିଆଡ଼ୁ ଯେଉଁ ଯାଇଥିଲି ଇଞ୍ଜେକ୍ସନ୍ ମେଡ଼ିସିନ ନେବା ପାଇଁ, ସିଆଡ଼ୁ ଆସିକି ବହୁତ ଟାୟାର୍ଡ଼। ମାନେ କହିଥିଲି ଯେହେତୁ ସକାଳୁ, ଜାଣିପାରୁଥିବେ, ଯେହେତୁ କହିଲି ସକାଳୁ ମାନେ ଉଠିଥିଲି, ତ ବହୁତ ଟାୟାର୍ଡ଼ ଥିଲି। ଆସିକି ସିଧା ଶୋଇପଡ଼ିଲି। ସେଠୁ 8ଟା 9ଟା ବେଳକୁ ଉଠିଲି। ଅବିକା ମାମା ଡାକିଲା, ଖାଇବାକୁ ଇଚ୍ଛା ନାହିଁ। ସକାଳଟା ଉଠିଲେ ଖାଇକି ମେଡ଼ିସିନ ଖାଇବି। ଏବେ ଖାଇକି ମେଡ଼ିସିନ ଖାଇବା ଲାଗିଲା, ଭୋକ ତ ହେଉନି, ଖାଲି ପେଟ ଥୋଡ଼ି ନା ମେଡ଼ିସିନ ଖାଇବି। ତ ଏମିତି କିଛି କଥା। ଆଉ ଭୋକ ତ ହେଉନି, ଆଉ ଗୋଡ଼ ତ କାଟୁଛି ଜାଣୁଛନ୍ତି, ଆଉ କ'ଣ କରିବା? ତ ଚାଲ, ଆଜି ବ୍ଲଗ୍ଟି ଏଇଠି ରଖିଦେବା। ଆଉ ଯଦି ଆପଣ ଆଜିର ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବେଇକି ଅଲ୍ ସେଟ୍ କରିଦେବେ, କାହିଁକିନା ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେଭଳି ଯାଇକି ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.